ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏ ଲଢ଼େଇ ପାଲାକୁ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୁଇ ଜଣ ପାଲା ଗାୟକ ଆସିଛନ୍ତି ଆମ ଓଡ଼ିଶାର ବିବିଧ କ୍ଷେତ୍ରରୁ। ମୁଁ ଅନୁରୋଧ କରୁଛି ଆମର ଦୁଇ ମୂର୍ଦ୍ଧନ୍ୟ, ବିଶେଷ ଭାବରେ ସ୍ୱନାମଧନ୍ୟ ସଫଳ ଗାୟକ ଦ୍ୱୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆଗମନ କରନ୍ତୁ। ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏ ଲଢ଼େଇ ପାଲାରେ ଆମେ ଦୁଇ ଜଣ ବିଶେଷ ଭାବରେ ସଫଳ ଗାୟକଙ୍କୁ ପାଇଛୁ ଆଉ ସେମାନେ ମଞ୍ଚାସୀନ ହୋଇସାରିଛନ୍ତି। ମୋର ଡାହାଣ ପଟେ ଯିଏ ଅଛନ୍ତି ସେ ହେଉଛନ୍ତି ପଦ୍ମଚରଣ ପାତ୍ର ମହୋଦୟ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କର ସେରିପାଳିଆ ପାଳିଆମାନଙ୍କୁ ଏବଂ ମୃଦଙ୍ଗରେ ବାୟକଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଏବଂ ମୋର ବାଁ ପଟରେ ଅଛନ୍ତି ସୁଦର୍ଶନ ବେହେରା ମହୋଦୟ ଏବଂ ତାଙ୍କ ସହିତ ଶ୍ରୀପାଳିଆ ଏବଂ ପାଳିଆମାନେ ଅଛନ୍ତି, ମୃଦଙ୍ଗରେ ବାୟକ ମହୋଦୟ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ବିଷୟ ହେଉଛି ବୈଜୟନ୍ତୀ ସ୍ଵୟମ୍ବର। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପଦ୍ମଚରଣ ପାତ୍ର ମହୋଦୟଙ୍କୁ, ଆପଣ ଆପଣ ସାଥୀମାନଙ୍କ ସହିତ ପାଲା ପରିବେଷଣ କରନ୍ତୁ ଏ ମଞ୍ଚରେ ଏବଂ ସୁଦର୍ଶନ ବେହେରା ଆଉ ତାଙ୍କ ସାଥୀମାନଙ୍କ ସହିତ ଆମେ ଦର୍ଶକ ମଞ୍ଚକୁ ଯିବା, ଲକ୍ଷ୍ୟ କରିବା କିଭଳି ଆପଣ ପ୍ରତିପକ୍ଷ ଗାୟକ ପାଲା ପରିବେଷଣ କରୁଛନ୍ତି।
ବିଶ୍ୱ ବନ୍ଦନୀୟ ପରମ ମାର୍ଜନୀୟ ଚିନ୍ମୟ ଚିଦାନନ୍ଦ ଚିରସୁନ୍ଦର ଭଗବାନ ବିଶ୍ୱବ୍ୟାପକ ଚିନ୍ତାମଣି। ବାବୁରେ, ବିନାଶ୍ରୟ ନବରତତି କବିତା
ବନିତା ଲତା।
ଏଣୁ ସର୍ବାଦ୍ୟଉ ଯେକୌଣସି କାବ୍ୟ କବିତାଟିକୁ ଆରମ୍ଭ କରିବାକୁ ହେଲେ ପରମ ପୁରୁଷ ଭଗବାନ ବିଶ୍ୱବନ୍ଦନୀୟ ନାରାୟଣ କି ଜଗନ୍ନାଥ ମହାପ୍ରଭୁଙ୍କର ପଦକଞ୍ଜରେ ଭକ୍ତି ପୁଷ୍ପାଞ୍ଜଳିଟି ଅର୍ପଣ କରିବାକୁ ହେବ।
ହେଲେ
ବାବୁରେ, ଏଣୁ ଇଏ ହେଉଛି ଲଢେଇ ପାଲା।
ଲଢେଇ ପାଲା।
ଲଢେଇ ପାଲାରେ ଆମ ସଙ୍ଗରେ ଆସିଛନ୍ତି ଗଞ୍ଜାମ ସୁଦୂରରୁ ଧାଇଁ ଆରେ ସୁଦର୍ଶନ ବେହେରା ମହୋଦୟ। ଯାହା ହେଉ ଭାଇ, ଏତେ ଦୂରରୁ ଧାଇଁ ଆସିଛ, ଅଶେଷ ଧନ୍ୟବାଦ ମୁଁ ତୁମକୁ ଦଉଛି।
ଧନ୍ୟବାଦ, ଧନ୍ୟବାଦ।
ବିଶ୍ୱବନ୍ଦନୀୟ ପରମ ମାର୍ଜନୀୟ ଚିନ୍ମୟ ଚିଦାନନ୍ଦ ଚିରସୁନ୍ଦର ଭଗବାନ ବିଶ୍ୱବ୍ୟାପକ ଚିନ୍ତାମଣି। ପୁଅ, ଗୋଟିଏ ମଙ୍ଗଳାଚରଣ ଗାଇବି, ଯୋଡ଼ିଏ ଠାକୁର ଆସିବେ। ଏ ସିଦ୍ଧାର୍ଥ ଭକ୍ତିର କର୍ମକର୍ତ୍ତା ମହୋଦୟ ମାନଙ୍କର, ନିରଞ୍ଜନ ସାରଙ୍କର, ଉଭୟ ଦୁଇ ଦଳ ସଙ୍ଗୀତାଚାର୍ଯ୍ୟ ଦଳଙ୍କର, ଏ ବିଶ୍ୱବାସୀଙ୍କର ସେଇ ପ୍ରଭୁ ମନାଭୀଷ୍ଟ ପୂର୍ଣ୍ଣ କରିବେ। ବୋଲ ଆନନ୍ଦ ଏକବାର ହରି ହରି କହିଲେ ତ ପୁତନା ମାରଣେ ଲବ୍ଧ ବର୍ଣ୍ଣା କାକୋଦର ଯେନ ବିନୀତ ଦରପା। ଯଶୋ ଦୟାଳ କୃତ ମୃତିର ବ୍ୟାତ ନାଥ ଯଦୁନାଂ ମଥବା ରଘୁଣା। ବାବୁରେ, ଜପୁତନାଂ ମାରଣେ ଲବ୍ଧ ବର୍ଣ୍ଣା।
ଲବ୍ଧବର୍ଣ୍ଣା।
ପୂତ କହିଲେ ପବିତ୍ର, ନା କହିଲେ ନାହିଁ। ଯାହାର ପବିତ୍ରତା ନାହିଁ ସେମାନେ ହଉଛନ୍ତି ରାକ୍ଷସ।
ରାକ୍ଷସ, ରାକ୍ଷସ, ଦୈତ୍ୟ।
ବାବୁ, ଜପୁତନାଂ ମାରଣେ ଲବ୍ଧ ବର୍ଣ୍ଣା କାକୋଦର ଜେନଂ ବିନୀତ ଦର୍ପା। କାକୋଦର କହିଲେ କାକଭୂଷଣ୍ଡ।
କଣ? ହଁ, ଭୂଷଣ୍ଡି କାକ।
କାକଭୂଷଣ୍ଡ ଯାହାକୁ ଦେଖି ଭୟାଭୀତ ହୋଇଥିଲେ। ଯଶୋ ଦୟାଳୁ।
ଦୟାଳୁ।
ଆରେ ଯୋଉ ମା କୌଶଲ୍ୟାଙ୍କର ଦୟାଳୁର ପାତ୍ର ଥିଲେ ପ୍ରଭୁ ରାଜୀବ ଲୋଚନ ରାମ।
ରାମଚନ୍ଦ୍ର।
ବାବୁରେ, ଦ୍ୱିତୀୟ ଅର୍ଥରେ ହେଲା କଣ?
କଣ?
ନା ସେଇ ଶ୍ଲୋକ ଦୁଇଟି ଅର୍ଥ।
ଦିଟା ଅର୍ଥ।
ଜପୁତନାଂ ମାରଣେ ଲବ୍ଧ ବର୍ଣ୍ଣା, ଜ କି ଯିଏ, ପୁତ ନା, ପୁତ ଅର୍ଥ ପବିତ୍ର, ନା ଅର୍ଥ ନାହିଁ।
ଯିଏ, ନାହିଁ।
ଯାହାର ପବିତ୍ରତା ନଥିଲା ଏମଂ ଭୂତ ଯେ କି ପୁତନା, ବାଳକାଳେ ପୁତନା ରାକ୍ଷସକୁ ବଧ କଲେ। ପୁତନା ମାରଣେ ଲବ୍ଧବର୍ଣ୍ଣା କାକୋଦର ଜେନଂ ବିନୀତ ଦର୍ପା। ପୁତନା ରାକ୍ଷସକୁ ବାଳକାଳେ ବଧ କଲେ। କାକୋଦର, କାକୋଦର କହିଲେ ସର୍ପ। ଏମଂ ଭୂତ ଯେଉଁ କାଳି ଦଳନ, ଭଗବାନ କାଳିଆକୁ ଦଳନ କରି ତାର ଦର୍ପକୁ ଦଳନ କରି ଏବଂ ଭୂତ ବିଶ୍ୱରେ ଯେଉଁ କୀର୍ତ୍ତିକି ଅର୍ଜନ କରିଛନ୍ତି, ସେଇ ମା ଯଶୋଦା ଯାହାଙ୍କର ଦୟାଳୁର ପାତ୍ର ଥିଲେ, ଏବଂ ଭୂତ ସେଇ ଭଗବାନ ସ୍ୱୟଂ ରାମ, ରାଜୀବଲୋଚନ ଠାକୁର ଏବଂ ଭଗବାନ କୃଷ୍ଣ, ବାଳ ଗୋପାଳ କୃଷ୍ଣ ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ଠିକ କଥା।
ବୋଲ ଆନନ୍ଦ ଏକବାର। କହିଲେ ଜଗବନ୍ଧୁ ହେ, ଆରେ ଭକ୍ତ ଭଗବାନଙ୍କୁ ପଦେ କହୁଛି, ନୀଳାଚଳ ଠାକୁରଙ୍କୁ କହିଲେ ଜଗବନ୍ଧୁ ହେ ଦେବା ଧୀରାଜ ଜଣାଣ କରେ ପଦ ଜବା ଅଧର ନେତ୍ର ଯମ ଦଣ୍ଡରୁ କର ଖାରଜ ଜଗବନ୍ଧୁ ହେ ଦେବା ଜଣାଣ କରେ ପଦ ଜବା ଅଧର ନେତ୍ର ଯମ ଦଣ୍ଡରୁ କର।
ଡାକୁ ଆଜ୍ଞା, ଡାକୁ।
ବାବୁରେ, ଏବଂ ତ ଯେଉଁ ଜଗବନ୍ଧୁ ନାରାୟଣ ଭକ୍ତକୁ ଉଦ୍ଧାର କରିଛନ୍ତି, ଯମ ଯାତନାରୁ ଉଦ୍ଧାର କରିବା ପାଇଁ ଭକ୍ତଟିଏ ଡାକିଲା, ପ୍ରଭୁ, ଏ ମାୟା ସଂସାରରେ ସମସ୍ତେ ଦିନେ ନା ଦିନେ ଚାଲିଯିବେ,
ଆଜ୍ଞା। ପ୍ରଭୁ,
ଚାଲିଯିବେ।
ହେଲେ ଠାକୁରେ, ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି, ଏ ଯମ ଯାତନାରୁ ମତେ ଉଦ୍ଧାର କର। ବହିଟି ଆରମ୍ଭ କରିବା।
କରନ୍ତୁ ଆଜ୍ଞା।
ବାବୁରେ, ସର୍ବାଦ୍ୟଉ ଗୋଟାଏ ବହିଟିକୁ ଆରମ୍ଭ କରିବାକୁ ଗଲେ କି କାବ୍ୟଟିକୁ ଆରମ୍ଭ କରିବାକୁ ଗଲେ ଦେଶ, କାଳ, ପାତ୍ର ଏକୁ ନିର୍ଣ୍ଣୟ କରି ସମାଜଟିଏ ଗଠିତ ହୁଏ।
ହବ।
ତାହେଲେ ସର୍ବାଦ୍ୟଉ କବିଙ୍କର ଲେଖନୀ ଲେଖାରେ ନିଃସୃତ କରେ ପୁରତ୍ରୟ ପୁରନ୍ଦର, ଆରେ ପୁର ବଳି ସୁନ୍ଦର, ଆଜି ଦରସ ଆନ ନଗର ଏକଳା କର। ସେ ନଗର ଶିଳ୍ପ କଳ୍ପ, ଆରେ ବସି କରି କଳ୍ପ କଳ୍ପ, ସେ ବସି ବିକଳପିଲେ ହେବ କଳ୍ପ କବର। ନାମଟା ଅବନ୍ତୀ କଟକ, ନାମଟା ଅବନ୍ତୀ କଟକ। ଆରେ ଦଗ୍ଧ ବରାଟକ ଜିଣି କାନ୍ତି। ମୁଁ ଏଇ ଯୋଉ ବେଣ କାବ୍ୟଟି ଆରମ୍ଭ କରିବାକୁ ଯାଉଛି, ଏଇଟା ବିଷ୍ଣୁ ପୁରାଣରୁ ଉଦ୍ଧୃତ କରାଯାଇଛି।
ଆଜ୍ଞା, ବେଶ ବେଶ।
ଏଣୁ ଏଇ ବିଷ୍ଣୁ ପୁରାଣର କଥା ଇଏ। ବାବୁରେ, ବହିଟିର ନାମ ହେଲା ବୈଜୟନ୍ତୀ ସ୍ଵୟମ୍ବର। ତେବେ ରାଜ୍ୟରେ ରଜା ହେଉଛନ୍ତି କିଏ?
କିଏ ସେ?
ରାଣୀ କିଏ?
କିଏ?
ଦେଶକାଳ ପାତ୍ରକୁ ନେଇ ଗୋଟେ ସମାଜ।
ସମାଜ, ସମାଜ।
ରାଜା ହେଲେ ଆଜ୍ଞା ବେଣ।
ବେଣ, ବେଣ।
ରାଜା ବେଣ।
ରାଣୀ ହଉଛନ୍ତି ମାହିଷ୍ମତୀ। ବେଣ ରାଜା ଆଜ୍ଞା ବିଷ୍ଣୁଙ୍କର ଭକ୍ତ।
ଭକ୍ତ।
ଅନେକ ଦିନ ବିଷ୍ଣୁଙ୍କୁ ସେବା କରି ସନ୍ତାନ ସନ୍ତତି ହୋଇପାରି ନଥିଲା।
ମାନେ ପିଲା ନା ନା।
କିନ୍ତୁ ଆଜ୍ଞା ମାହିଷ୍ମତୀ ଦୈନନ୍ଦିନ ଚିନ୍ତା କରନ୍ତି, ହେ ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ, କୋଳରେ ସନ୍ତାନ କି ସନ୍ତତି ଟିଏ ଦେଲ ନାହିଁ। କିଛି ଦିନ ଅନ୍ତେ ଆଜ୍ଞା ବୈଜୟନ୍ତୀ ଜନ୍ମ ହେଲା। କିଛି ଦିନ ଅନ୍ତେ ଗୋଟିଏ କନ୍ୟା ଦାନ କଲେ ଭଗବାନ। କନ୍ୟାଟିଏ ଦାନ କରିବାରୁ ନାମଟି ଦେଲେ ବୈଜୟନ୍ତୀ। ଏଇ ବୈଜୟନ୍ତୀ ଦିନକୁ ଦିନ ଆଜ୍ଞା ବଢିବାକୁ ଲାଗିଲା।
ବଢିବାକୁ ଲାଗିଲା।
ରାଜା ଚିନ୍ତା କଲେ, ଯାହା ହେଉ ବିଶ୍ୱ ଚିନ୍ତାମଣି ନାରାୟଣ ଗୋଟିଏ କନ୍ୟାଟିଏ ଦେଇଛନ୍ତି। ଆରେ ପୁତ୍ର ନହେଲେ ନାହିଁ, କନ୍ୟାଟି ଏତେ ହେଲା, ଦୁହିତା ହେଲେ ଦୁଇ କୂଳକୁ ହିତା ହେଲା। ରାଜା ହଉଛନ୍ତି ବଡ଼ ବିଜ୍ଞ। ବିଚାର କଲେ, ମୋ ରାଜ୍ୟରେ କିଛି ଅଭାବ ନାହିଁ, ପ୍ରଜାମାନେ ଶାନ୍ତି ଶୃଙ୍ଖଳା ବିଳାସ ବ୍ୟସନରେ ସଦାସର୍ବଦା ପରିପୂର୍ଣ୍ଣ ରହିଛନ୍ତି। ରାଜାଙ୍କର କୀର୍ତ୍ତି କେତେ ଦୂର ଜାଣୁ?
କେମିତି ଆଜ୍ଞା?
ରାଜାଙ୍କର କୀର୍ତ୍ତି କେତେ ଆଜ୍ଞା, ଆପଣମାନେ ଟିକେ ଚିନ୍ତା କରନ୍ତୁ।
କହନ୍ତୁ ଆଜ୍ଞା।
ଶୁକ୍ଳ କୀର୍ତ୍ତି ପରି ଆଜ୍ଞା ବର୍ଦ୍ଧମାନ ହେଉଛି।
ହଉଛି, ହଁ।
କେମିତି?
କେମିତି?
ସଂସ୍କୃତ କବି କାଳିଦାସ ଗୋଟାଏ ପଦ ଆପଣଙ୍କର ଲେଖିଲେ। କହିଲେ, ମହାରାଜ ସୀମଂ ଜଗତିଂ ଯଶ ସାତ ଧବଳିତେ, ପୟ ପାରାବାର ପରମ ପୁରୁଷ ମୃଗୟତେ, କପରଧି କୈଳାସ କରିବାର ଭୌମ୍ୟ କୁଳିଶ ଭୂତ, କଳନାଥ ରାହୁ କମଳ ଭବନଂ ହଂସ ମଧୁନା। ପରେ ରାଜ୍ୟ ବର୍ଣ୍ଣନା କରିବାକୁ ସମୟ କମ, ଶ୍ଲୋକର ଅର୍ଥ ଦେବାକୁ ସମୟ କମ। ଏଣୁ ବାବୁ, ମହାରାଜ ଶ୍ରୀମଂ ଜଗତିଂ ଯଶ ସାତ ଧବଳିତେ, ହେ ମହାରାଜ, ଆପଣଙ୍କ କୀର୍ତ୍ତି ଯଶ ଜଗତରେ ବିଚ୍ଛୁରିତ ହେଇଯାଉଛି।
ହଁ ଆଜ୍ଞା।
ଧବଳ।
ଧବଳ।
ଶୁକ୍ଳ କୀର୍ତ୍ତି।
ହଁ ହଁ
କେମିତି ଶୁକ୍ଳ କୀର୍ତ୍ତି? ନା କ୍ଷୀର ସାଗରଟି ଆଜ୍ଞା ଦେଖିବାକୁ ଧଳା।
ଧବଳ, ହଁ।
ମହାରାଜ ଶ୍ରୀମଂ ଜଗତିଂ ଯଶ ସାତ ଧବଳିତେ, ପୟ ପାରାବାର।
ପୟ ପାରାବାର।
ପୟ ପାରାବାର କହିଲେ ସମୁଦ୍ର ବା କ୍ଷୀର ସମୁଦ୍ର।
କ୍ଷୀର ସମୁଦ୍ର।
ପୟ କହିଲେ ଜଳ, ପାରାବାର କହିଲେ ସମୁଦ୍ର।
ଜଳ। ସମୁଦ୍ର।
କ୍ଷୀର ସମୁଦ୍ର ଦେଖିବାକୁ ରାଜାଙ୍କର କୀର୍ତ୍ତି ଧଳାରେ ଧଳା ମିଶିଯିବାରୁ ବିଷ୍ଣୁ କ୍ଷୀର ସାଗରକୁ ପାଉନାହାନ୍ତି।
ଧବଳ। ହଁ ହଁ
ରାଜା ହେଉଛନ୍ତି ବଡ଼ ଦୀପ୍ତିମାନ, ରାଜା ହେଉଛନ୍ତି ଜ୍ଞାନୀ, ବିଜ୍ଞ, ପଣ୍ଡିତ, ଏବଂ ସମସ୍ତଙ୍କର ମନ କଥାକୁ ବୁଝିପାରନ୍ତି।
ଜ୍ଞାନୀ, ବିଜ୍ଞ, ପଣ୍ଡିତ।
ରାଜା ହେଉଛନ୍ତି ଜଣେ ପ୍ରଜାନୁରଞ୍ଜକ ରାଜା, ସମସ୍ତଙ୍କର ଭାବକୁ ବୁଝିପାରନ୍ତି।
ପ୍ରଜାନୁରଞ୍ଜକ ରାଜା।
ସେ ଦେଶରେ କାହାର ଅଭାବ ନାହିଁ।
ନାହିଁ।
କହିଲେ, ନଗମନ୍ତି କେହି ବିଦେଶେ ଦେଶେ, ନାହିଁ ତସ୍କର ହେ ଦେଶେ,
ନାହିଁ ତସ୍କର।
ପୁରୀତ ସକଳ ବିଭବ ଭାବ ମଧ୍ୟରେ। ମାନନୀୟ ମୋର ସୁଧୀ ସାମନ୍ତ ବର୍ଗ, ଦ୍ୱିତୀୟ ଭଞ୍ଜ ଉପାଧି ପାଇଥିବା ଗୋଲେଖ ଚନ୍ଦ୍ର ପ୍ରଧାନ କାବ୍ୟଟି ହେଲା ଇନ୍ଦୁରେଖା।
ଆଜ୍ଞା। ଇନ୍ଦୁରେଖା।
ଇନ୍ଦୁରେଖାରେ କହିଲେ, ସେ ରାଜ୍ୟରେ କେହି ବିଦେଶ ଯାତ୍ରା କରନ୍ତିନି।
କଣ? ନାଇଁ ନାଇଁ ନାଇଁ।
ଆରେ ପୁଅ, ବିଦେଶ ଲୋକ କାହିଁକି ଯାତ୍ରା କରେ?
ନିଜ ପରିବାର ପ୍ରତିପୋଷଣ କରିବା ପାଇଁ।
ଅଭାବ ହେଲେ।
ଅଭାବ ହେଲେ।
ଅଭାବ ତ ନାହିଁ, କାହିଁ ବିଦେଶ ଯାତ୍ରା କରିବେ?
କାହିଁ ବିଦେଶ ଯିବେ?
କେହି ବିଦେଶ ଯାତ୍ରା କରନ୍ତିନି।
ନା।
ଚୋରି କାହିଁ କରନ୍ତି?
କରନ୍ତିନି ଚୋରି।
ଆଜ୍ଞା, ଚୋରି କାହିଁ କରନ୍ତି?
କାହିଁ କରନ୍ତି?
ନା କେବଳ ଏଇ ପେଟ ପୋଷିବା ପାଇଁ।
ବେଶ ବେଶ।
ଚୋରି କଲେ ପେଟଟି ପୋଷି ହବ, କିନ୍ତୁ ସେ ରାଜ୍ୟରେ ଚୋର କେହି ନାହାନ୍ତି ରେ। ଆହୁରି ଗୋଟାଏ ପଦ ମନେ ପଡେ।
କଣ ଆଜ୍ଞା?
କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଅମରଙ୍କ ସଙ୍ଗେ ସମର କରିବା ସମରଥ ପଣ ଯାର, ଅମରଙ୍କ ସଙ୍ଗେ ସମର କରିବା ସମରଥ ପଣ ଯାର, ନ ମରନ୍ତି ଶିଶୁ ତରୁଣ ସେ ଦେଶୁ ଯମର ଏପରି ଦର।
ଲେଖନ୍ତୁ ଆଜ୍ଞା, ଲେଖନ୍ତୁ।
ବାପା, ଅମର କହିଲେ ଦେବତା।
ହଁ। ଦେବତା।
ଦେବତା ମାନଙ୍କ ସାଙ୍ଗେ ଯିଏ ଯୁଦ୍ଧ କରିବାକୁ ସମକକ୍ଷ, ଯୁଦ୍ଧ କରିବାକୁ ଯିଏ ପ୍ରଜ୍ଞ, ଏଭଳି ରାଜା ହେଉଛନ୍ତି ବେଣ।
ସାମର୍ଥ୍ୟ, ହଁ। ବେଣ, ବେଣ।
ବେଣଙ୍କର ଆଜ୍ଞା ଖ୍ୟାତି ଜଗତରେ ପରିପୂର୍ଣ୍ଣ ହେଇଯାଇଛି।
ହେଇଗଲା।
କିନ୍ତୁ ପ୍ରଜାମାନେ କେହି ଦୁଃଖରେ ନାହାନ୍ତି କି ରାଜ୍ୟରେ କେହି ଦୁଃଖରେ ନାହାନ୍ତି।
ନା। ନା।
ଏଇଭଳି ଭାବରେ ଆଜ୍ଞା କିଛି ଦିନ ଯିବା ଅନ୍ତେ ଏ ଯୋଉ କନ୍ୟାଟି ଜନ୍ମ ହୋଇଛି, ରାଜା ବେଣ ବିଚାର କଲେ, ଆରେ କନ୍ୟାଟି ତ ଜନ୍ମ ହେଲା, ଯାହା ହେଉ ଭଗବାନଙ୍କ ଆଶୀର୍ବାଦରେ ଆମେ ଯଦି କନ୍ୟାଟିଏ ପାଇଲେ ଏକୁ ଲାଳନ ପାଳନ କରିବା।
ଆଜ୍ଞା, ହଁ। କଣ? ହଁ। ବେଶ ବେଶ।
ଲାଳନ ପାଳନ କରିବା ଭିତରେ ଆଜ୍ଞା କ୍ରମଶଃ ଆସି 6 ମାସ ହୋଇଗଲା। ସେତେବେଳକୁ ଆଜ୍ଞା ଗଡ଼ ମଳିପଡ଼ା ଗଡ଼ ନିବାସୀ, ଆଜ୍ଞା ଗଡ଼ ମଳିପଡ଼ା ଗୋଟିଏ ଗ୍ରାମ ଅଛି, ଜମିଦାର ଜଣେ ଥିଲେ।
ହଁ ହଁ। ହଁ ହଁ, ମାଳିପଡ଼ା।
ସେ ଜମିଦାରଙ୍କର ଗୋଟାଏ ପଦ ଆଜ୍ଞା ଗାଉଛି।
ଗାଉନାହାନ୍ତି।
କହିଲେ, ଠୁକୁରୁ ଠୁକୁରୁ ଚାଲିତା ଠୁକ ର କଥା ମାନ, ର କଥା ବଚଖିଆ କ୍ଷୀର ନହିବ ତାର ଗିର ସମା। ଝିଅଟି ଯେତେବେଳେ 6 ମାସ ହେଇଗଲା, ବାବୁରେ, ଟିକେ ଚାଲିବା ଆରମ୍ଭ କଲା ଠୁକୁରୁ ଠୁକୁରୁ, ପଡି ଯାଉଥାଏ, ଉଠି ଯାଉଥାଏ।
ହେଇଗଲା। ମାନେ ଗୁରୁଣ୍ଡିଲା, ଉଠି ପଡୁଥାଏ। ହଁ।
କହିଲେ, ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ବନ୍ଧେ ବସଇ ଜେମା, ଆରେ କାନ୍ଥ ବାଡ଼ ଧରି ଚାଲଇ ଦିଶେ କେଡ଼େ ସୁଷ। ବାବୁରେ, ଏଇ ପ୍ରକାର କ୍ରମଶଃ ଝିଅ ଯେତେବେଳେ ବଢିଗଲା, ଠିକ ଆସିଆ 4 ବର୍ଷ 4 ମାସ 4 ଦିନରେ ପ୍ରବେଶ ହେଲା।
ହଁ, ପିଲାଟି ବଢୁଛି। ହଁ।
4 ବର୍ଷ 4 ମାସ ଦିନରେ ପ୍ରବେଶ ହବାରୁ ରାଜା ଚିନ୍ତା କଲେ, ଶାସ୍ତ୍ରର ନିୟମ ଅନୁସାରେ ବିଦ୍ୟାରମ୍ଭ ଗୁରୁ ଶ୍ରେଷ୍ଠ, ମଧ୍ୟମା ଭୃଗୁ ଭାସ୍କରେ।
ହଁ। କଣ? ହଁ। କରେ
ବିଚାର କଲେ ଝିଅଟାକୁ ପାଠ ପଢେଇବା, ଖଡ଼ିଟାକୁ ଟିକେ ଛୁଆଇଁ ଦବା।
ପଢିବ, ଛୁଆଇବା, ହଁ।
ଉତ୍କଳମଣି ଗୋପବନ୍ଧୁ ଆପଣଙ୍କର ଲେଖିଲେ ଆଜ୍ଞା, 5 ବର୍ଷ କାଳେ ଗ୍ରାମ ଚାଟଶାଳେ କୁମାରୀ ଛୁଇଁଲା ଖଡ଼ି, ଚାହୁଁ ଚାହୁଁ ଝିଅ ଅଳ୍ପ ଦିନରେ ଗଲା ସବୁ ପାଠ ପଢି।
ହଁ ହଁ।
ଚାହୁଁ ଚାହୁଁ ଝିଅ କିଛି ଅନେକ କିଛି ପାଠ ପଢିଗଲା, ଗୀତା, ବ୍ୟାକରଣ, ସାହିତ୍ୟ, ସମସ୍ତ ପ୍ରକାର ବିଦ୍ୟାକୁ ଯେତେବେଳେ ଅଧ୍ୟୟନ କଲା, ଆହୁରି ଉପରକୁ ଯିବା ପାଇଁ ଚିନ୍ତା କଲେ ରାଜା।
ହଁ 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 ହଁ
କଲେ ନାଇଁ, ମୋ ଝିଅଟାକୁ ଆହୁରି ଅଧିକ ପଢେଇବି।
ହଁ।
ଜଣେ ଗୁରୁଜୀଙ୍କୁ ଡାକି ଆଣିଲେ।
ହଁ।
ଗୁରୁଜୀ ଆଜ୍ଞା ବିଦ୍ୟା ଶିକ୍ଷା ଦେଲେ, ଝିଅଟି ବିଦ୍ୟା ଶିକ୍ଷା କଲା।
ଦେଲେ। ହଁ।
ଶେଷରେ ବେଣ ରାଜା ଅନୁମତି ମାଗିଲେ, କହିଲେ ଗୁରୁଜୀ, ମୋ ଝିଅକୁ ତ ଆପଣ ପାଠ ପଢେଇଲେ, ମୁଁ କିଛି ଆପଣଙ୍କୁ ପାଠ ପଢେଇବା ବାବଦରେ ଦକ୍ଷିଣା ଦେବି।
କଣ କହୁନା? ହଁ ହଁ। ଓହୋ ହୋ।
ଆପଣ ବିଦ୍ୟା ଦାନ କଲେ, ଦାନକୁ ଦକ୍ଷିଣା ହେଉଛି ସନ୍ମତ।
ହଁ। ସନ୍ମତ।
ମୋର ସୁଦର୍ଶନ ଭାଇଙ୍କୁ ମୁଁ ଗୋଟାଏ ଗଣ୍ଠି ଦେବି।
ହଁ, ଗଣ୍ଠି ଦିଅ, ଗଣ୍ଠି ଦିଅ।
ଭାଇ ଏତେ ଦୂରରୁ ଆସିଛନ୍ତି, ଗୋଟାଏ ଗଣ୍ଠିଟା ଦେବି ଆଜ୍ଞା।
ନାଇଁ, ଭଲ କେ ଗଣ୍ଠି ଦିଅ, ପାଣି ପକେଇକି। ହଁ।
ରାଜା ଯେତେବେଳେ କହିଲେ, ସେତିକି ବେଳେ ଆଜ୍ଞା କହୁଛନ୍ତି ଗୁରୁଜୀ, କହିଲେ ଦେଖ ତମ ଝିଅକୁ ମୁଁ ପାଠ ପଢେଇବି, ଗୋଟିଏ ମାସ 30 ଭରି ସୁବର୍ଣ୍ଣ ନେବି, ପ୍ରତ୍ୟେକ ଦିନ ମୁଁ ଭରିଏ ଲେଖା ସୁବର୍ଣ୍ଣ ନେବି, ମୁଁ ଜଣେ ଦରିଦ୍ର।
ହଁ। କଣ କହିଲେ? ହଁ। ବେଶ।
ରାଜା ବେଣ ଚିନ୍ତା କଲେ, ହେ ଗୁରୁଜୀ, ଆପଣ ଯଦି ମୋ ଝିଅ ଠାରୁ ପ୍ରତ୍ୟେକ ଦିନ ଭରିଏ ନେବେ, ମୋ ଝିଅର ଆଙ୍ଗୁଠିରେ 5ଟା ମୁଦି ଅଛି, ଇଏ 5ଟା ମୁଦି ଭଙ୍ଗା ହେଇପାରିବନି।
ହଁ। ହଁ। ହଁ ହଁ। ନା।
ଆପଣ ପ୍ରତ୍ୟେକ ଦିନ ଭରିଏ ଲେଖା ନେବେ, କିନ୍ତୁ ଶେଷ 30 ଦିନରେ 30 ଭରି ଆପଣ ପାଇଯିବେ, ମୁଦି ଭଙ୍ଗା ହୋଇପାରିବ ନାହିଁ। ଆଉ ଏହି ଗଣ୍ଠି ମୋର ବେହେରା ଭାଇଙ୍କ ପାଇଁ ଯେ ରହିଗଲା ହୋ, ମୁଦି ଭଙ୍ଗା ହେବ ନାହିଁ, ଗୁରୁଜୀ ଯେ ନେବେ ଭଲା ହୋ। କଣ ଭାଇ ବେହେରା ଭାଇ ଟିକେ ବୁଝୁଛ ନା ନାଇଁ?
ନାଇଁ, ବୁଝିଛନ୍ତି, ପରିଷ୍କାର କରି କହିଦିଅ।
ବୁଝୁଛନ୍ତି ସୁଦର୍ଶନ ଭାଇ?
ହଁ।
ଗୁରୁଜୀ ପ୍ରତ୍ୟେକ ଦିନ ମୁଦି ଭରିଏ ଲେଖା ନେବେ, ମୁଦି ହବ 5ଟି।
ନେବେ। 5ଟି।
ମୁଦି ଭଙ୍ଗା ଯିବ ନାହିଁ।
ନାହିଁ।
ପ୍ରତ୍ୟେକ ଦିନ ଗୁରୁଜୀ ଭରିଏ ନେବେ। 30 ଦିନ ବିଦ୍ୟା ଶିକ୍ଷା କରିବେ। ବିଦ୍ୟା ଶିକ୍ଷା ସରିଲା ବେଳକୁ ଗୁରୁଙ୍କର ମୁଦି ଦକ୍ଷିଣା ସରିଥବ। ଏହି କଥା କହିବେ ମୋ ସୁଦର୍ଶନ ଭାଇ, ଆଉ ଅଧିକ କହିବାକୁ ଯେ ମୁଁ ଲୋଡୁ ନାହିଁ। ଏଇ ଗୋଟାଏ ଗଣ୍ଠି ମୋ ଭାଇ ପାଇଁ ରହିଲା। ଯାହା ହେଉ ବହୁତ ଦୂରରୁ ଆସିଛନ୍ତି। ଆରେ ଗଞ୍ଜାମ ଛତ୍ରପୁର କମ ବାଟ ନୁହଁ। ଗଣ୍ଠିଟା ସେମିତି ଟିକେ ଟାଣୁଆ, ଦେଖିବା ମୋ ଭାଇ କେତେ ଦୂରକୁ ଗତି କରିଛନ୍ତି।
କହିଦେବେ, କହିଦେବେ।
ହେଲେ ମୋ ଭାଇ ଜଣେ ଶିକ୍ଷକ, କହିଦେବେ, କହିଦେବେ, ମୋର ମନେ ହଉଛି।
କହିଲେ ଦର୍ଶକ ଶୁଣିବେ ଆଉ କଣ?
ଝିଅ କ୍ରମଶଃ ଯେତେବେଳେ ଗୁରୁଙ୍କର ବିଦ୍ୟା ଶିକ୍ଷା ସରିଗଲା, ବାଲ୍ୟକାଳ ସରିଗଲା, ଆରେ ବାବା ପୌଗଣ୍ଡ ସମୟ ଆସି ପହଞ୍ଚିଗଲା। ପୌଗଣ୍ଡ ସମୟ ଯେତେବେଳେ ପହଞ୍ଚିଲା, ସଂସ୍କୃତ କବି କାଳିଦାସ କହିଲେ, ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧ ଜୟ ଚନ୍ଦ୍ର ମସିବ ଲେଖା ଉପୋସଲାବଣ୍ୟଂ ମୟାନ ବିଶେଷା ଜ୍ୟୋତ୍ସ୍ନାନ୍ତରାଣୀ କଳାନ୍ତରାଣୀ। ଝିଅଟି ଯେତେବେଳେ ପାଠ ପଢା ସରିଗଲା ଆଜ୍ଞା, କ୍ରମେ ଅଙ୍କୁରିତ ଯୌବନ ଅବସ୍ଥାରେ ପହଞ୍ଚି ଯାଇଛି। କହିଲେ ଅଙ୍କୁରିତ ହୋଇ ବକ୍ଷତଣ ଦୁଇ କିଶୋବା, ଆରେ କିଶୋବା, ଅଙ୍ଗ ସରସିରେ ସରସିଆ କଳି ଧରିକି। କବି ହେଲେ ବ୍ରଜନାଥ ବଡ଼ଜେନା, ଢେଙ୍କାନାଳ ଜିଲ୍ଲାର କବି। ବାବୁରେ, କବିଙ୍କର ନାଁ ନ କହିଲେ ହବ କି? ଭାଇ, ମୁଁ ଯେମିତି ଗାଉଛି, କବିଙ୍କର କଥା କହୁଛି, ସେମିତି ମଧ୍ୟ କହିବ। ଯିଏ ଯେତେବେଳେ ଅଙ୍କୁରିତ ଯୌବନରୁ ଆଜ୍ଞା କ୍ରମଶଃ ଆସି ଯୌବନ ଧୀରେ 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 ସମ୍ପୂର୍ଣ୍ଣ ଅଙ୍ଗରେ ଗ୍ରାସ କରିବାରୁ ଝିଅଟି ବଡ଼ ସୁନ୍ଦର ଦେଖାଗଲା। କନ୍ୟାଟି ଅଙ୍କୁରିତ ଯୌବନ ଅବସ୍ଥାରେ ସମ୍ପୂର୍ଣ୍ଣ ପହଞ୍ଚି ଯାଇଛି। ଏଇଠି କଥାଟି ମୋର ରହିଲା। ମୋ ସାନ ଭାଇ ଇଏ ସୁଦର୍ଶନ ବାବୁ ଆସିଲେ ଏଇଠୁ ବହିଟାକୁ ନବ। ଝିଅ କେମିତି ବଢିବ, ସମ୍ପୂର୍ଣ୍ଣ ଯୌବନରେ ପହଞ୍ଚିବ, ତଦପରେ ଯାହା ଯାହା ହବ ମୋ ଭାଇ ବୁଝେଇକିରି କହିବ। କହିଲେ ବଂଶୀଧର ନଟନାଗର, ହେ ବଂଶୀଧର ନଟନାଗର, ଆହେ ବଂଶୀଧର
ନଟନାଗର, ହେ ବଂଶୀଧର ନଟନାଗର।
ଆରେ କଦମ୍ବ ମୂଳରେ ବଇଁଶୀ ବଜାଉ,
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 ରାଧା ନାମର ହେ ନଟବର, ଆହେ ବଂଶୀଧର ନଟନାଗର।
ଯିଏ ହେଉଛନ୍ତି ପଦ୍ମଚରଣ ପାତ୍ର, ବଡ଼ ସୁନ୍ଦର ଭାବରେ ବିଷୟବସ୍ତୁକୁ ବଡ଼ ସରଳ ସ୍ୱାଭାବିକ ଢଙ୍ଗରେ ଉପସ୍ଥାପନ ଆରମ୍ଭ କରିଛନ୍ତି। ଇଏ ହେଉଛନ୍ତି ବେଣ ରାଜା। ବେଣ ରାଜା ହେଉଛନ୍ତି ବିଷ୍ଣୁ ଭକ୍ତ ଏବଂ ଏ ବିଷ୍ଣୁ ଭକ୍ତ ରାଜାଙ୍କର ବହୁ ତପସ୍ୟା ଫଳରେ କନ୍ୟାଟିଏ ଜାତ ହୋଇଛନ୍ତି। ସେ କନ୍ୟାଟି ହେଉଛନ୍ତି ବୈଜୟନ୍ତୀମାଲା। ବୈଜୟନ୍ତୀମାଲା ପାଠ ପଢ଼ୁଛନ୍ତି, ବିଦ୍ୟା ଅର୍ଜନ କରିଛନ୍ତି ଏବଂ ଯୌବନ ଅବସ୍ଥାରେ ପଦାର୍ପଣ କରିଛନ୍ତି। ତେବେ ଏଇଠୁ ବୈଜୟନ୍ତୀଙ୍କ ଜୀବନ ନିର୍ବାହ କିଭଳି ଘଟିଛି ଏବଂ କେଉଁ ପରିସ୍ଥିତିରେ ଆଗକୁ ଯାଇଛି, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଦେଖିବା ଏ ପାଲା ମାଧ୍ୟମରେ। ତେବେ ଏବେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ମଞ୍ଚକୁ ଆଗମନ କରିବେ ସୁଦର୍ଶନ ବେହେରା ଏବଂ ତାଙ୍କ ସାଥୀମାନେ। ସେମାନେ ମଞ୍ଚକୁ ଆଗମନ କରନ୍ତୁ ଏବଂ ଏଇଠାରୁ ବିଷୟବସ୍ତୁକୁ ଆଗକୁ ନେବେ।
ଚକାଡୋଳିଆ ନୀଳାଚଳିଆ ଠାକୁରଙ୍କୁ ପ୍ରଣିପାତଟିଏ ଜଣେଇ ଆମେ ଏ ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲାରେ ଆମକୁ ବିଷୟବସ୍ତୁ ଦିଆଯାଇଛି ବୈଜୟନ୍ତୀ ସ୍ଵୟମ୍ବର।
ବେଶ। ହଁ ହଁ ଜଣେଇ। ବେଶ ବେଶ। ସ୍ୱୟଂବର।
ସେ କଜଳ କାଳିଆ ଠାକୁର ଏଇ ସିଦ୍ଧାର୍ଥ ଭକ୍ତିର ମୋର ଯିଏ ସମୀକ୍ଷକ ବାବୁ ଅଛନ୍ତି, ତାଙ୍କର ସେଇ ମଙ୍ଗଳ ବିଧାନ କରନ୍ତୁ।
ହଁ। ହଁ।
ବୋଲ ମନାନନ୍ଦ କବାର।
ହରି ବୋଲ।
ହେ ପୁଅ, ବଡ ଭାଇ ପଦ୍ମଚରଣ ଭାଇ ଆମର ଗାଉଥିଲେ ବୈଜୟନ୍ତୀ ସ୍ଵୟମ୍ବର ନା ନାଇଁ?
ବେଶ।
ବଡ ସୁନ୍ଦର ଭାବରେ ଗାଇଲେ। ଯାହା ହଉ ଭାଇ, ବଡ ଭାଇ, ଆପଣ ଗାଇଲେ ବୈଜୟନ୍ତୀଙ୍କର ସ୍ଵୟମ୍ବର କଥାକୁ ଯୋଉ ଚାଲିଲେ, ସୁନ୍ଦର ଭାବରେ ଉପସ୍ଥାପନା କଲେ।
ବେଶ।
ହେଲେ ଭାଇ, ଗୋଟିଏ ଝିଅ ଅଙ୍ଗରେ କେତୋଟା ସମୟ ଆସେ, କେତେଟା କାଳ ଆସେ, ସେ କଥା କାହିଁ କହିଲ ନାହିଁ?
ଭାଇ, ହଁ, ନା ନା। ମେନ୍ କଥାଟା।
ଭାଇ, କେତୋଟି ସମୟ ଆସେ?
ହଁ। କେତୋଟି?
ପରାଶର ମୁନି କହିଲେ, ଚତୁର୍ଥେ ପଞ୍ଚମେ ବାଲ୍ୟ, ଏ ଅଷ୍ଟମେ ଗୌରୀ ତଥା ନବମେ ରୋହିଣୀ ଶୈବ ଏକାଦଶ ଯୌବନ କିରେ।
ହଁ।
ଚାରୋଟି ସମୟ ଆସେ, ଚାରୋଟି କାଳ ଆସେ।
ଆସେ।
ବାଲ୍ୟ କଥା କହିଲେ ଆପଣ, ସଙ୍ଗେ ସଙ୍ଗେ ନେଇଗଲେ ଯୌବନକୁ।
ହଁ। ହଁ।
ଭାଇ, ଆଉ ଦୁଇଟି କାଳ କଲା କୁଆଡେ?
କୁଆଡେ କୁଆଡେ ଗଲା?
କହିଲେ ଚତୁର୍ଥେ ପଞ୍ଚମେ ବାଲ୍ୟ, 4-5 ବୟସଟା ହଉଛି ବାଲ୍ୟ କାଳ।
ହଁ।
ଅଷ୍ଟମେ ଗୌରୀଶ୍ଚ ତଥା, ଗୌରୀ କାଳ ହେଲା 8 ବର୍ଷଟା। ନବମେ ରୋହିଣୀଶ୍ଚୈବ, 9 ବର୍ଷଟା ହେଲା ରୋହିଣୀ କାଳ।
ବେଶ।
11-12 ବର୍ଷ କାଳ ହେଲେ ହେଇଯାଏ ଯୌବନ ନା ନାଇଁ?
ହେଲେ ଯୌବନ। ହଁ।
ଓଡ଼ିଆରେ କଥା ଗୋଟିଏ କଥା ଲେଖିବା। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର ହେବ, ଦେଖିକି ବଜା।
କଣ? ସିଂହାର। ହଁ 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 ହଁ।
କହିଲା ଗୌରୀ ରହେଣି ବୟ ଅତିକ୍ରମୀ, ଆରେ ଗୌରୀ
ରହେଣି ଭୟ ଅତିକ୍ରମୀ,
କନ୍ୟା ସନ୍ଧି କାଳ ହୋଇଲା, ଆରେ
ହୋଇଲା।
ହଉ ବିଶ୍ୱକର୍ମା ସିଦ୍ଧି ପାଇ ସମିଧି,
ବିଶ୍ୱକର୍ମା ସିଦ୍ଧି ପାଇ ସନିଧି,
ଆଜି ମୁକ୍ତି ମଦନ ସଜାଡ଼ିଲା ସେହୁ କୁମାରୀ,
ସେହୁ କୁମାରୀ।
ଆଜି ପ୍ରୀତି ସୁକୁମାରୀ ତେଜିଲା,
ସେହୁ କୁମାରୀ, ସେହୁ କୁମାରୀ।
ଆଉ ପରିହାସୀ ସମୟ ବୟସୀ ରସିଲାରେ,
ପରିହାସୀ ସମୟ ବୟସୀ ରସିଲା,
ଆଉ ଆସି ମାନସରେ ମିଶିଲା ସେହୁ କୁମାରୀ। ପରିହାସୀ ସମୟ ବୟସୀ ରସିବା ଆସି ମାନସରେ ମିଶିଲା।
ବେଶ ବେଶ।
ବୈଜୟନ୍ତୀ ନାମ୍ନୀ ସେ ଯେ ଝିଅଟି କଣ କଲା ନା, ଯୋଉ ସମୟରେ ଯୋଉ ସାଙ୍ଗସାଥି ମେଳରେ ମିଶିବା କଥା, ସେଇ ମେଳରେ ସେ ମିଶିଲା।
ହଁ। କଥା ମିଶିଲା। ବେଶ।
ହଉ ଭାଇ, ମୋର ବଡ ଭାଇ, ସେ ତ ଯୌବନକୁ ନେଇ ଯାଇଛନ୍ତି।
ହଁ ହଁ ହଁ।
ବ୍ରଜନାଥ ବଡ଼ଜେନାଙ୍କର ଗୋଟିଏ ପଦ ଗାଉଥିଲେ।
କଣ?
କଣ ଗାଉଥିଲେ ନା, ଅଙ୍କୁରିତ ହୋଇବାରୁ କୁଚଦ୍ୱୟ କି ଶୋଭା ଦିଶଇ।
କଣ? ହଁ
ଭାଇ ଶୁଣ, ମୁଁ ସେଇ ବ୍ରଜନାଥ ବଡ଼ଜେନାଙ୍କ କଥା ଗାଉଛି।
ହଁ ହଁ।
କହିଲେ ଅଭିଷେକ ହେବ ବୋଲି କାମ ରାଜା ହୃଦୟ ଦେଶରେ ଏବେ ହୃଦୟ ଅନୁକୂଳ ଗୁଆ ବେନି ଥୋଇ ଅଛି ମଙ୍ଗଳ ଆଶାରେ। କହିଲେ ଅଭିଷେକ ହେବ ବୋଲି କାମ ରାଜା କନ୍ଦର୍ପ ଅଭିଷେକ ହେବା ପାଇଁ ଆଜ୍ଞା ଯେତେବେଳେ ଆମର ଶୁଭ କାର୍ଯ୍ୟ ହୁଏ, ସେଠି ଦୁଇ ଗୁଆ ଦୁଇଟି ଦରକାର ହୁଏ, ଶୁଭ ଗୁଆ।
ବେଶ। ହଁ। ହୁଏ। ହଁ ହଁ, ଶୁଭ ଗୁଆ। ବେଶ।
ତେଣୁ ଏ ଝିଅ ଅଙ୍ଗରେ ଇଏ ଯୋଉ କୁଚଦ୍ୱୟରେ ଦୁଇଟି ଗୁଆ କଣ ଥୁଆ ହୋଇଅଛି କି ନା ନାଇଁ?
ହଁ ହଁ ହଁ
ତାପରେ ଭାଇ ଗାଇଲେ କୁମାର ସମ୍ଭବ।
ହଁ ହଁ।
ଆମେ ଗାଇବା କଣ ନା ଗାଇବା?
କଣ? ହଁ।
କହିଲେ କଣ ଏ ପୁଅ, ଝିଅଟା କେମିତି ଯୌବନ ହେଲା?
କଣ? ହଁ। ହେଲା।
ଶ୍ରୀହର୍ଷ ମିଶ୍ର, ଶ୍ରୀହର୍ଷ ମିଶ୍ର କହିଲେ ଆଳି ସୁକାଳ ଉଚିତ ଧୂଳି କେଳି ଲୋଳ ପିଇବା ବଳିତା ଦରସା
ବେଶ। ହଁ ହଁ। ବେଶ।
ମନ୍ଦାକ୍ଷ କଟାକ୍ଷ ଶିକ୍ଷଂ ଆଳିସୁ କାଳ ସଆଳି ସେ ଝିଅ ସେ ବୈଜୟନ୍ତୀ ଉଚିତ ଧୂଳି କେଳି ଧୂଳି ଖେଳ ସାରିଦେଲା। ଲୋଳ ପିବାଳା ବଳିତା ଦରସା ଲଭେ ସ୍ମରା ନୂତନ ମନ୍ଦହାସ ଯୌବନ ଆସିଗଲେ, ଯେକୌଣସି ଝିଅ ଅଙ୍ଗର ଯୌବନ ଆସିଗଲେ ସେ ଧୀରେ ଧୀରେ ତାର ହସଟା ପ୍ରସ୍ଫୁଟିତ ହେଇଯାଏ, ମୁରୁକି ହସା ଟିକେ ଦିଏ।
ହଁ, ବେଶ, ହଁ ହଁ ହଁ, ବେଶ ବେଶ ବେଶ,
ଦେଲେ ଧନରେ ଆଜି ଅତୀବ ବୈଜୟନ୍ତୀ ଅତୀବ ସୁନ୍ଦର ଦେଖାଯାଉଛି। କେମିତି ଦେଖାଯାଉଛି?
କେମିତି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ,
ହେ ପୁଅ, ଭଞ୍ଜ ମାଟିରୁ ଆମେ ଆସିଛେ ନା। ବ୍ରହ୍ମା କୋଟିଏ କନ୍ୟା କରି ଗୋଟିଏ ଗଢ଼ିଲେ କି କରି
କି କରି
ଏ ବ୍ରହ୍ମାଣ୍ଡ ଲକ୍ଷରେ କାହିଁ ତା ଲକ୍ଷରେ ନଥିବେ।
ସୁନ୍ଦରୀ।
କହିଲା ଏଇଭଳିଆ ଯୋଉ ଝିଅଟି ଗୋଟିଏ ବ୍ରହ୍ମାଣ୍ଡରେ ଖୋଜିବା ଯଦି ଏଇଭଳିଆ ଝିଅକୁ ଆମେ ପାଇବାନି।
ହଁ, ପାଇବାନି।
ଭାଇ, ବଡ଼ ଭାଇ ଆମର ଗୋଟେ ମୋ ପାଇଁ ଗଣ୍ଠିଟେ ଛାଡ଼ି ଦେଇ ଯାଇଛନ୍ତି।
ହଁ, ଗଣ୍ଠି ଦେଇଛନ୍ତି,
ହଁ, ପ୍ରସନ୍ନ ନୁହଁ, ଗଣ୍ଠି ଗଣ୍ଠି।
ଗଣ୍ଠି ଗଣ୍ଠି, ସେଇ ଗଣ୍ଠିଟାକୁ ଏବେ ହଁ
ଆରେ ଏମିତିଆ ଗଣ୍ଠି ପକେଇ ଯାଇଛନ୍ତି ଭାଇ, କଷ୍ଟ ହବ ବୋଧେ ମତେ। ହଉ, ତଥାପି ଚେଷ୍ଟା କରିବି ସାନ ଭାଇ ହିସାବରେ।
ହଁ, କଣ
ତେଣୁ ଗଣ୍ଠିଟା କ'ଣ ନା, ଗୁରୁ କହିଲେ 30 ଭରି ସୁନା ଦେବି 30 ଦିନରେ, 5ଟା ମୁଦି ହବ 30 ଭରିରେ, ମୁଦି ଭଙ୍ଗା ଯିବନି।
ବେଶ, ହଁ ହଁ, ନାହିଁ।
ଭାଇ ବସିକି ଶୁଣୁଥା ସେଇଠି।
ହଁ,
ତିନି 5ଟା ଆଙ୍ଗୁଠିରେ 30 ଭରି ସୁନା ରହିବ, 5ଟା ମୁଦି ହବ।
ହଁ ହଁ, କେମିତି?
କେମିତି ହବ ଶୁଣ।
ହଁ,
ଗୋଟିଏ ମୁଦି ହେଲା 1 ତୋଳା, ଗୋଟିଏ ମୁଦି ହେଲା।
ଏକ ତୋଳା, ହଁ,
ଦୁଇରେ ଆଉ ଗୋଟିଏ ମୁଦି ହେଲା 2 ତୋଳା,
ଦୁଇ ତୋଳା,
ଆଉ ଗୋଟିଏ ମୁଦି ହେଲା 4 ତୋଳା, ଆଉ ଗୋଟିଏ ମୁଦି ହେଲା 8 ତୋଳା।
ଚାରି ତୋଳା, ଆଠ ତୋଳା, କେତେ?
ଭାଇ ଆଉ ରହିଲା କେତେ? 15 ହେଇଗଲା। ଆଉ 15 ତୋଳା, ଆଉ 15 ତୋଳାରେ ଗୋଟିଏ ମୁଦି ହେବ କି ରେ?
ହଁ,
ମୁଦି ଭାଙ୍ଗିବନି, ଗୁରୁ ନେବେ।
ନା ନା, ହଁ ହଁ, ବେଶ,
ପ୍ରଥମ ଦିନରେ ଗୁରୁ ଆସିଲା, ମାଗିଲେ ଗୋଟିଏ ତୋଳା, ଗୋଟିଏ ମୁଦି ଦେଲା, ଗୋଟିଏ ତୋଳାର ମୁଦିଟା।
ବେଶ,
ଦ୍ୱିତୀୟ ଦିନରେ ଆସିଲେ 2 ତୋଳାର ମୁଦିଟା ନେଲେ।
ହଁ, ହଁ, ତିନି ତୋଳାର,
ତୃତୀୟ ଦିନରେ ଆସିଲେ ଗୋଟେ ତୋଳା, ଆଉ ଏ 2 ତୋଳା 3 ତୋଳା।
ହଁ,
ଆଉ ଚତୁର୍ଥ ଦିନ ଆସିଲେ 4 ତୋଳାର ମୁଦିଟା ନେଲେ, ଆଉ ଏଇ 2 ତୋଳା ଦିଟା ତିନିଟା ଦିଟା ମୁଦି ଫେରେଇ ଦେଲେ।
ବେଶ, ହଁ ହଁ, ଆସିଲେ,
ହେଲା। ହେ ପୁଅ, ପଞ୍ଚମ ଦିନ ଆସିଲେ ନା 4 ତୋଳାର ମୁଦିଟା ଆଉ 1 ତୋଳାର ମୁଦିଟା 5 ଦିନ ନେଲେ।
ହଁ, ନେଲେ,
ଏଇପରି ଭାଇ 30 ଦିନରେ 30 ତୋଳା ତ ନେବେ। ମନ କନ ଦେଇ ବସି ଶୁଣୁଥିବେ ମୋର ଭଉଣୀ ଭାଇ। ଧୀରେ ଧୀରେ ରାଜକନ୍ୟା ବଢୁଛି ବୈଜୟନ୍ତୀ।
ହଁ,
ହେ ପୁଅ ଭାଇ, ବଡ ଭାଇ ମୋର ଆଉ ଗୋଟିଏ କଥା ଭୁଲ କରିଦେଇ ଯାଇଛନ୍ତି।
ଭୁଲ କରୁଛନ୍ତି,
ରାଜା ହଉଛନ୍ତି ଭଗବାନ ନାରାୟଣଙ୍କ ଭକ୍ତ, ଜଗନ୍ନାଥଙ୍କ ଭକ୍ତ।
ହଁ, ଭକ୍ତ, ବେଶ, ହଁ,
ଭାଇ ଇଏ ଛୋଟ ଛୁଆ ଥିଲାବେଳେ ସେ କିଛି ଜିନିଷ ଖେଳୁଥିବ, ଖେଳଟା ଜିନିଷ ଖେଳୁଥିବ।
ଖେଳନା ଖେଳନା, ହଁ ହଁ ହଁ,
ତେଣୁ ରାଜା ସେଇଠି ପ୍ରୀତ ହେଇ ଗୋଟିଏ ନାରାୟଣ ମୂର୍ତ୍ତିଟି କାଠରେ ତିଆରି କରି ଖେଳିବା ଭାବି ଖେଳିବା ଚିନ୍ତା କରି ଆଜି ବୈଜୟନ୍ତୀକୁ ଦେଇଥିଲେ।
ହେଇ, ହଁ, ଖେଳନା, ବେଶ, ହଁ, ଖେଳନା ଭାବି ଦେଇଛନ୍ତି
ଭାଇ ଏଇ କଥାଟା କାହିଁ କହିଲ ନାହିଁ?
ନା। ସେଇ ନାରାୟଣଙ୍କ ମୂର୍ତ୍ତିକି ଖେଳନାକୁ ଖେଳୁଛି, ଖେଳନା କରିକି,
ନାରାୟଣ ମୂର୍ତ୍ତିକି ଖେଳନା କରି ଖେଳୁଛି, ବେଳେ ବେଳେ ପୂଜା କରୁଛି ତାକୁ, ତା ଦେହରେ ତ ଜ୍ଞାନ ନାହିଁ, ଛୋଟିଆ ପିଲାଟିଏ, ଏଇ କଥା କାହିଁ କହିଲ ନାହିଁ?
ବେଶ ବେଶ, ହଁ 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 ହଁ
ଏବେ ତ ସେ ସ୍ୱୟଂ ବଡ଼ ହେଇଗଲାଣି।
ହଁ ହଁ
ଧନରେ ଯେତେବେଳେ ବଡ଼ ହେଇଛି ମନ ତାର ଆନନ୍ଦ ହେଇଗଲା ନା ନାଇଁ? ବିଭିନ୍ନ କଥା ଚିନ୍ତା କଲା।
କଲା,
ଏଣେ ରାଜା ବେଣ ଚିନ୍ତା କଲେ, ମା ମାହେଶ୍ୱରୀ ଚିନ୍ତା କଲେ, କହିଲେ ହେ ପୁଅ, ମୋ ଝିଅଟା ବଡ଼ ହେଇଗଲାଣି।
କଣ? ହଁ ହେଇଗଲାଣି, ହଁ,
ହଁ, ଆରେ ମୋ ଝିଅ ବଡ଼ ହେଲାଣି, ତାକୁ ଉପଯୁକ୍ତ ବରରେ ଅର୍ପଣ କରିବା ବିଧେୟ।
ବିଧେୟ,
କାହିଁକି ନା ଓଡ଼ିଆ ଭାଗବତ କହେ, କହିଲେ ଦୁହିତା ଯେ ଜନ ରଖନ୍ତି ତା କନ୍ୟା ହେଲେ ରଜବତୀ।
ହଁ ହଁ
ଦୁହିତା ଯିଏ ଅଧିକ ଦିନ ଘରେ ସାଇଥିବ ବା ରଜବତୀ ଝିଅକୁ ଅଧିକ ଦିନ ରଖିବ, ହଁ, କଣ ହବ?
ରଖିବ, କଣ?
କହିଲେ ତାର ସହିତ ପିତୃଗଣ କାଳେ ସେ କରୁଥାନ୍ତି ପାନ। କହିଲେ ପିତୃ ପିତା କୁଆଡ଼େ ସେ ତାର ଶୋଣିତ ପାନ କରନ୍ତି ନା ନାଇଁ? ତେଣୁ ହେ ଧନ, ତେଣୁ ଉପଯୁକ୍ତ ବରରେ ଅର୍ପଣ କରିବା ପାଇଁ ରାଜା ବିଚାର କଲେ, ରାଜା ରାଣୀ ଚିନ୍ତା କଲେ, ତେଣୁ କ'ଣ କରିବା?
କଲେ। କଣ?
ଝିଅ ପାଖକୁ ଯାଇ ପହଞ୍ଚିଲେ ମା। ହଁ, ରାଣୀ ଯାଇ ପହଞ୍ଚିଛନ୍ତି। କହିଲା, ଆଲୋ ଝିଅ, ତୁ ତ ବଡ଼ ହେଲୁଣି ଆଉ ବିବାହ ଯୋଗ୍ୟ ହେଲୁଣି, ତୋତେ ଆମେ ବିବାହ କରିଦେବୁ। ଆଜ୍ଞା, ଏ ବୈଜୟନ୍ତୀ ମଧ୍ୟ ହଉଛନ୍ତି ଜଣେ ନାରାୟଣ ପ୍ରେମୀ, ନାରାୟଣ ଭକ୍ତା। ହେ ପୁଅ, ସେ ସବୁଦିନ ଧରି ସେ ନାରାୟଣ ମୂର୍ତ୍ତି ଦେହରେ ଖେଳେ, ବସେ, ବୁଲେ, ସବୁ ଠିକ କରେ। ସେଇଠି ଶୋଇଲା ବେଳେ ସେ ନାରାୟଣ ମୂର୍ତ୍ତିକୁ ଧରି ଶୁଏ କି ରେ?
ବେଶ।
ସେ ଚିନ୍ତା କରିଛି, ହେଉଛନ୍ତି ମୋର ସ୍ୱାମୀ, ଇଏ ହେଉଛନ୍ତି ମୋର ଦେବତା, ୟାଙ୍କ ବିନା ମୋର ଆଉ ଗତି ମୁକ୍ତି କିଛି ନାହିଁ। ମୁଁ ତାଙ୍କରି ପାଦ ତଳରେ ଅର୍ପଣ କରିଦେଇଛି ମୋର ମନ ପ୍ରାଣ ସବୁ।
ସବୁ ଅର୍ପଣ କରିଦେଇଛି।
ସବୁ ଅର୍ପଣ କରିଦେଇଛି। ତେଣୁ ମୁଁ ଯେତେବେଳେ ମା ଏ କଥା କହିଲେ, ରାଣୀ ଏ କଥା କହିଲେ, କନ୍ୟାକୁ ବୁଝଉଛନ୍ତି, ଝିଅ, ତୁ ହେଲୁ ଦୁହିତା, ବଡ଼ ଝିଅ ହେଲୁଣି, ତୋତେ ବିବାହ ଯୋଗ୍ୟ ହେଲୁଣି, ତୋତେ ଆମେ ଉପଯୁକ୍ତ ବରରେ ଅର୍ପଣ କରିବୁ। ମନା କଲା ଆଜି ବୈଜୟନ୍ତୀ। କହିଲା, ମା, ମୁଁ ବିବାହ କରିବି ନାହିଁ।
କରିବି ନାହିଁ।
ଆଜ୍ଞା, ଯେତେ ବୁଝିବାଇଲେ ବୁଝୁନାହିଁ ଝିଅ, କରେ ସେହୁ ନାହିଁ ନାହିଁ। ଯେତେ ବୁଝେଇଲେ ବୁଝୁନି ଆଜି ବୈଜୟନ୍ତୀ।
ବୁଝିଲାନି।
ମୁଁ ବିବାହ କରିବି ନାହିଁ।
କରିବିନି ବାପା।
ଶେଷରେ ବହୁବାର ବିବାହ ବୁଝାଇବା ପରେ ସେଇଠି ମାଙ୍କୁ କହିଲା, କହିଲା, ମା, ମୁଁ ଯଦି ବିବାହ କରିବି, ଏଇ କାଠରେ ତିଆରି ନାରାୟଣ ମୂର୍ତ୍ତିକୁ କରିବି।
ପରେ।
ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଏ କାଠରେ ତିଆରି ନାରାୟଣ ମୂର୍ତ୍ତି, ଯାହା ଦେହରେ ଜୀବନ ନାହିଁ, ଏଇଟା ଗୋଟିଏ ଖେଳନା ଭାବି ତୁ ତ ଖେଳୁଛୁ, ତାକୁ ପୂଜା କରୁଛୁ, ସିଏ ତୋର ସ୍ୱାମୀ ହବ?
ନା ନା। ବେଶ ବେଶ। କେମିତି ତାକୁ ବିବାହ କରିବୁ?
ସେଇଠି ବାପା ରାଜା ବେଣ କହିଲେ, ଆଲୋ ଝିଅ, କହିଲେ, କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ।
କଣ?
କାଷ୍ଠ ପାଷାଣ ତରୁ ତୃଣ ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି, କିନ୍ତୁ ଇଏ ତ ଜୀବିତ ନୁହନ୍ତି ନା।
ନାରାୟଣ। ନା।
ଆରେ ଆକୁ ଧରି କଣ ତୁ ସ୍ୱାମୀ କରିବୁ? ନାଇଁ ନାଇଁ ଆଜ୍ଞା, ରାଣୀ ଝିଅ କଥା, ବୈଜୟନ୍ତୀ କଥାକୁ ମାନିଲେ ନାହିଁ ଆଜି କିଏ? ରାଜା।
ରାଜା।
ତେଣୁ କହିଲେ, ମୁଁ ଗୋଟିଏ ସ୍ୱୟଂବର କରିବି, ସ୍ୱୟଂବରରେ ତୋ ଇଚ୍ଛାରେ ତୁ ଯାହାକୁ ବରମାଲ୍ୟ ଅର୍ପଣ କରିବୁ, ତା ସହିତ ମୁଁ ତୋତେ ଅର୍ପଣ କରିବି।
କରିବି। ବେଶ।
ରହ, ବଡ଼ ଭାଇ ଆମକୁ ତ ଗୋଟିଏ ଗଣ୍ଠି ଦେଇଥିଲେ।
ହଁ ହଁ।
ବଡ଼ ଭାଇ, ଏବେ ମୁଁ ତମକୁ ଗୋଟିଏ ଗଣ୍ଠି ପକଉଛି, ଯଦି ଜାଣିଥିବ କହିବ।
ହଁ। ହଁ, ଇଏ ପା ଲଢେଇ ପାଲା।
ଆରେ ଏଇ ପରା ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲା।
ଲଢେଇ।
ଆଉ ଲଢେଇଟା ଯଦି ଠିକରେ ନ ହବ, ଆଉ କେମିତି କୋଉଠି ହବ?
ହଁ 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 ବେଶ।
ଭାଇ, କହିବ କଣ କହିବ?
କଣ?
ଏଇ ଯୋଉ ଷଡ଼ ଚକ୍ରବର୍ତ୍ତୀ କଥା,
ହଁ।
ଷଡ଼ ଚକ୍ରବର୍ତ୍ତୀ ଆମେ କାହାକୁ କହୁଛେ?
କାହାକୁ?
ଏ ଷଡ଼ ଚକ୍ରବର୍ତ୍ତୀ କଥା କହିବ ବୁଝାଇ,
କହିବ ବୁଝାଇ, ଏବେ କହିବ ବୁଝାଇ।
ଜାଣିଥିଲେ ପରା ଆସି ଦେବ ସେ ବୁଝାଇ।
ଦେବ ସେ ବୁଝାଇ, ଏବେ ଦେବ ସେ ବୁଝାଇ।
ଯଦି ଜାଣିଥିବ ଭାଇ, ଗଣ୍ଠିଟା ରହିଲା। ଷଡ଼ ଚକ୍ରବର୍ତ୍ତୀ କାହାକୁ କହିବା, କେଉଁମାନଙ୍କୁ କହିବା, ତୁମେ ସେ କଥା ଏଇ ଗଣ୍ଠିଟା ଆସି ଖୋଲିବ ନା ନାଇଁ?
ହଁ ହଁ।
ଧନରେ ଆଜି ସ୍ୱୟଂବର କରିବା ପାଇଁ ରାଜା ବିଚାର କରିଛନ୍ତି, ମନସ୍ଥ କରିଛନ୍ତି।
ହଁ। କଣ?
ମନ୍ତ୍ରୀଙ୍କୁ ପଠେଇଲେ, ହେ ମନ୍ତ୍ରୀବର, ତମେ ଏ ବିଭିନ୍ନ ରାଜ୍ୟକୁ ଯିବ, ମୋ ଝିଅ ପାଇଁ ସ୍ୱୟଂବର କରିବି। ସ୍ୱୟଂବରରେ ମୋ ଝିଅ ଯାହାକୁ ଅର୍ପଣ କରିବ ପୁଷ୍ପମାଲ୍ୟ, ବରମାଲ୍ୟ, ମୁଁ ତାକୁ ଜାମାତା କରେଇବି। ତାହେଲେ କେଉଁ କେଉଁ ରାଜ୍ୟକୁ ଯିବ? ଲେଖିଲେ କିଏ? କବି ସମ୍ରାଟ ଭଞ୍ଜ।
କିଏ? ହଁ।
ହେ ପୁଅ, ସାରା ଭାରତ ବର୍ଷରେ ଯିଏ ମାଉଡ଼ମଣି ଅଛନ୍ତି ନା ନାଇଁ, ଭଞ୍ଜ ଗଲା ଦିନ, ଭଞ୍ଜ ଦିନ ଠାରୁ ହେଲାଣି ସଞ୍ଜ, ଭଞ୍ଜ ଗଲା ଦିନ।
ହଁ, ଗଲା ଦିନୁ ହେଲାଣି ସଞ୍ଜ।
ହେ ପୁଅ, ସେଇ ଭଞ୍ଜ ପୁଅ କହିଲେ, ବୈଦେଶ ବିଳାସ ବ ଅନୁପ୍ରାସ କହିଲେ, ବେଦି ଚେଦି ମଘ ମାସ ହେ ଦ୍ରାବିଡ଼ ଗଉଡ଼ ଆଉ ଆରବ ମାଳବ କାଠ କୁରୁପା
କଣ କହିଲେ? ହଁ ହଁ।
କହିଲେ, ବେଦୀ ମନ୍ତ୍ରୀ ଲେଖ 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 ଲେଖ, ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବନାଉଜ, କନାଉଜ, କାଶ୍ମୀରୀ, କାବେରୀ, କୁଞ୍ଜ, ଗଳ, ଡାହାଳ, ଲୋମସ, ପୁଣ୍ଡ୍ର, କୋଶଳ ଆଉ ବେଲାଉଳ, ଏଇ ରାଜ୍ୟ ଗୁଡ଼ିକ ଯିବ। ଆଜ୍ଞା, ମନ୍ତ୍ରୀ ଏ କଥା ମାନି ରାଜାଙ୍କର ଆଦେଶକୁ ଯାଇ ବୁଲିଲା ପ୍ରତ୍ୟେକ ଦେଶ, ନା ନାଇଁ? ବୁଲି ବୁଲି ନିମନ୍ତ୍ରଣ ପତ୍ର ଦେଉଛନ୍ତି।
ନିମନ୍ତ୍ରଣ ଦେଲେ,
ଆସନ୍ତା ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ବେଣରାଜାଙ୍କର ଝିଅର ସ୍ୱୟଂବର ଆୟୋଜିତ ହେଉଛି, ଆପଣମାନେ ଆସିବେ ଆଉ ଆସି ସେଇ ସ୍ୱୟଂବରରେ ଉପସ୍ଥିତ ହେବେ। ଆଜ୍ଞା, ସବୁ ରାଜ୍ୟ ଯାଇ ପହଞ୍ଚିଗଲେ। ପହଞ୍ଚି ଯାଇ ଦିନ ଆସିଗଲା। ହେ ପୁଅ, ଯେତେବେଳେ ଦିନ ଆସିଛି, ସମସ୍ତ ରାଜାମାନେ ଆଜି ଉପସ୍ଥିତ ହେଲେ। ସମସ୍ତ ରାଜାମାନେ ଉପସ୍ଥିତ ହେଇଗଲେ। ଯେତେବେଳେ ଉପସ୍ଥିତ ହେଇଛନ୍ତି, ବେଣ ରାଜା ଚିନ୍ତା କଲେ, ରାଜାମାନେ ତ ଆସିଲେ, ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରିବା, ଆଉ ମୋର ପ୍ରଜାମାନଙ୍କୁ ନିମନ୍ତ୍ରଣ କରିବା। ଏଇ କଥା ଚିନ୍ତା କରି ସମସ୍ତ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ହେ ପୁଅ, ସମସ୍ତେ ବସିଛନ୍ତି, ସ୍ୱୟଂବର ଚାଲିଛି। ହେଲେ ଏଣେ ମନା କରୁଛି ବୈଜୟନ୍ତୀ, ମୁଁ ସ୍ୱୟଂବରକୁ ସଭାକୁ ଯାଇପାରିବି ନା। ବାରମ୍ବାର ବାପା ବୁଝଉଛନ୍ତି, ଝିଅ ବୁଝୁନି। ଶେଷରେ କହିଲା ବାପାଙ୍କ ନା, ବାପା ମା ହଉଛନ୍ତି ଆମର ପୁରା ଦେବତା, ନା ନା, ତାଙ୍କ କଥା ନ ମାନିଲେ ଆମେ ଆମର ଅନିଷ୍ଟ ହବ। କାହିଁକି ନା ମା ବାପା ହଉଛନ୍ତି ଦେବତା। ହେବ ଦେବତା କିଏ? ପିତା ମାତା ଗୁରୁଜନ ଏ ଦେବତା ସମାନ। ଭକ୍ତି ଭରେ ସେବି ହେବି ସୁସନ୍ତାନ। ବାପା ମା ହଉଛନ୍ତି ଆମର ଦେବତା। ଦେବତା ଆଉ କେହି ଦୁନିଆରେ ନାହାନ୍ତି ବାପା, ନା ନାଇଁ? ଯୋଉମାନେ ଆମଠୁ ବଡ, ଯୋଉମାନେ ଆମର ଠାରୁ ବୟସରେ ଅଧିକ, ଗୁରୁଜନ, ସେମାନେ ହଉଛନ୍ତି ଆମର ଦେବତା। ତାକୁ ଅବଜ୍ଞା କଲେ, କଥା ନ ମାନିଲେ ଆମର ମୋର ଅନିଷ୍ଟ ହେଇଯିବ। ଏଇ କଥା ଚିନ୍ତା କରି ବାପାଙ୍କୁ କହିଲା, ବାପା, ମୁଁ ଗୋଟେ ଛୋଟିଆ କଥାଟିଏ କହିବି, ଆପଣ ତ ମୋତେ ବାରମ୍ବାର ବୁଝଉଛନ୍ତି, ଛୋଟିଆ କଥା କ'ଣ ବାପା? ଗୋଟେ କାମ କରିବା, ଯେଉଁ ଛୋଟବେଳୁ ମୋତେ ଆପଣ ଯେଉଁ ନାରାୟଣ ମୂର୍ତ୍ତି କଣ୍ଢେଇଟି ଦେଇଛନ୍ତି, ସେ ନାରାୟଣ ମୂର୍ତ୍ତି କଣ୍ଢେଇକୁ 14 ହାତ ଯିଏ ଚଲେଇ ପାରିବ, ମୁଁ ତାଙ୍କୁ ହିଁ ବିବାହ କରିବି। ମୁଁ 7 ହାତ ଚଲେଇ ପ୍ରଥମେ ଦେଖିବେ ସମସ୍ତେ, ମୁଁ 7 ହାତ ଚଲେଇବି, ଆଉ ଯିଏ 14 ହାତ ଚଲେଇବ ସିଏ ହେବ ମୋର ସ୍ୱାମୀ କି ରେ। ଏଇ କଥା ମନସ୍ଥ କଲେ ରାଜା କହିଲେ, ଠିକ ଅଛି ମା, ଆରେ ତୋ କଥା ନ ମାନିଲେ ମୋ କଥା ତୁ ମାନିଲୁ, ତୋ କଥା ମୋତେ ମାନିବାକୁ ପଡ଼ିବ। ଏଇ କଥା ଚିନ୍ତା କରି ଯୋଉ ନାରାୟଣ ମୂର୍ତ୍ତି କାଠ କଣ୍ଢେଇ ମୂର୍ତ୍ତିକୁ ସଭା ମଧ୍ୟକୁ ଅଣାଗଲା। ସେଇଠି ରାଜାମାନଙ୍କୁ ଘୋଷଣା କଲେ ଆଜି ରାଜା ବେଣ କହିଲେ, ହେ ମହାରାଜ, ଆପଣମାନଙ୍କ ମଧ୍ୟରୁ ଯିଏ ଏ କାଠରେ ତିଆରି ନାରାୟଣ ମୂର୍ତ୍ତିକୁ 14 ହାତ ଚଲେଇ ଦେବ, ସେ ହେବ ମୋର ଜାମାତା, ମୋ ଝିଅ ତାକୁ ବରମାଲ୍ୟ ଅର୍ପଣ କରିବ। ଅଟହାସ୍ୟ କଲେ ରାଜା ମାନେ, ସାଧାରଣ କଥା। ଏ ନାରାୟଣ ମୂର୍ତ୍ତି, ଏ କାଠର କଣ୍ଢେଇଟା, ୟାକୁ ଆମେ କଣ ଚାଲିବ?
ଇଏ କଣ ଚାଲିବ?
ଇଏ ପୁଣି ସତ୍ୟ କରିଛନ୍ତି ରାଜଜେମା, ଏଟା କଣ ଚାଲିବ? ସେଇଠି ଉତ୍ତର ଦଉଛନ୍ତି କିଏ? ବୈଜୟନ୍ତୀ। କହିଲେ, ମହାରାଜ, ଆପଣମାନେ ଜାଣନ୍ତି ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି ନା ନାଇଁ? ତେଣୁ ଆପଣମାନେ 14 ହାତେ ଚଲାଇ ଦିଅନ୍ତୁ। ଝିଅ ଡାକିଲା ସେ ପ୍ରଭୁଙ୍କୁ, ନାରାୟଣକୁ, କହିଲେ, ହେ ପ୍ରଭୁ, ଆପଣ, ମୁଁ ଆପଣଙ୍କ ପାଇଁ କିଛି ପ୍ରତିଜ୍ଞା କରିଦେଇଛି, ତେଣୁ ଆପଣ ମୋତେ କ୍ଷମା କରିବେ। କହିଲେ, ବଟପୁଟ ବାସୀ ଆରତ ତ୍ରାଣ,
ବଟପୁଟ ବାସୀ ଆରତ ତ୍ରାଣ,
ଘଟ ଘଟ କେ ରହି
ସର୍ବଜାଣ, ଘଟ ଘଟ କେ ରହି ସର୍ବଜାଣ।
ଆଜି ଖଟ।
ହେଉଛନ୍ତି ରାଜଜେମା ବୈଜୟନ୍ତୀ।
ବେଶ।
ବଡ଼ ଭାଇ, ଏଇଠି ମୁଁ ଆପଣଙ୍କୁ ଛାଡ଼ି ଦେଇ ଗଲି ଆଉ ଗଣ୍ଠିଟା ଦେଇଛି, ଗଣ୍ଠିଟା ନିଶ୍ଚୟ ଖୋଲିବେ ମ।
ହଁ ହଁ
ଆବେ ବଡ଼ ଭାଇ ତମେ ପରା, ମୁଁ ହଉଛି ସାନ ଭାଇ, ଆଉ ତମଠୁ କିଛି ମୋର ଶିଖିବାର ଅଛି ନା। ତେଣୁ ଭାଇ, ଏ ଗଣ୍ଠିଟା ଖୋଲିବ ନା ନାଇଁ? କହିଲେ, ହେ ଚାଉଳରୁ ଭାତ ସବୁଠି ରନ୍ଧା ତ, ହେ ପୁଅ, ଭାତରୁ ଚାଉଳ ଯେଉଁଠି ହୁଏ, ମୋ ମିତଣି ଲୋ ଜଗନ୍ନାଥ ଧାମ
ମୋ ମିତଣି ଲୋ ଜଗନ୍ନାଥ ଧାମ ସିଏ।
ମିତଣି ଲୋ ଭାତ
ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ,
ମୋ ମିତଣି ଲୋ ଜଗନ୍ନାଥ
ଧାମ ସିଏ, ମୋ ମିତଣି ଲୋ ଜଗନ୍ନାଥ ଧାମ ସିଏ।
ଏ ପୁଅ, ମାରିବା ଲୋକଙ୍କୁ ଦଣ୍ଡ ନାହିଁ ସେଠି,
ମାରିବା ଲୋକଙ୍କୁ ଦଣ୍ଡ ନାହିଁ ସେଠି,
ମାଡ଼ ଖାଇ ଭକ୍ତ ପାଉଣା ଦିଏ, ମୋ ମିତଣି ଲୋ ଜଗନ୍ନାଥ ଧାମ ସିଏ, ମୋ ମିତଣି ଲୋ ଜଗନ୍ନାଥ ଧାମ ସିଏ, ମୋ ମିତଣି ଲୋ ଜଗନ୍ନାଥ ଧାମ। ମିତଣି ଲୋ ଜଗନ୍ନାଥ ଧାମ।
ବଡ଼ ବିଷ୍ଣୁ ଭକ୍ତ ରାଜା। ଏ ବିଷ୍ଣୁ ଭକ୍ତ ରାଜାଙ୍କର ଯେଉଁ ଅଲିଅଳି କନ୍ୟା ବିଷ୍ଣୁ ଭକ୍ତିରୁ ଜନ୍ମ ହେଇଛନ୍ତି ବୈଜୟନ୍ତୀ, ଇଏ କାଠ କଣ୍ଢେଇକି ଚଲେଇବେ। ଆପଣମାନଙ୍କ ପ୍ରତୀକ୍ଷା କରନ୍ତୁ କିଭଳି କାଠ କଣ୍ଢେଇ ଚାଲୁଛି। ପ୍ରଭୁ ଜଗନ୍ନାଥଙ୍କର ଏ କାଠ କଣ୍ଢେଇ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏ କାଠ କଣ୍ଢେଇ କିଭଳି ଚାଲିବ, ସ୍ଵୟମ୍ବର ହେବ। ସ୍ଵୟମ୍ବର ସତରେ ହେବ ନା? ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ମୁଁ ଆସିବି, ଆମର ଏ ଦୁଇ ସଫଳ ଗାୟକ ମଧ୍ୟ ଆସିବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।